Very good evening, student. This is your chemistry teacher. Welcome to RKD classes. ଦେଖ ପିଲେ, ତମର ବହୁତ ରିକ୍ୱେଷ୍ଟ ଆସିଥିଲା, ବହୁତ କମେଣ୍ଟ ଆସିଥିଲା, sir selection, selection, selection. So ଆଜି ଟାଇମ୍ ପଳେଇ ଆସିଛି ମୋଷ୍ଟ ସିଲେକ୍ସନ କ୍ୱେଶ୍ଚିନ୍ ଦବାର। ଓକେ, ସୋ ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ତମକୁ ପ୍ରୋଭାଇଡ କରିବି, କାହିଁକି ନା ଆମର ଏମାଇନ୍ସ ସରିଗଲା, PYQ start କରିଦବା ଆମେ। ସୋ ସେଇଟା ପାଇଁ ମୁଁ ତମକୁ ଆଜି ଦେଇ ଦଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ ପିଲେ, ମୁଁ ଦିଟା ଫେଜରେ ତମକୁ ଦଉଛି, ମାନେ କଣ 3 ମାର୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦଉଛି, 7 ମାର୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦଉଛି, ଆଉ ସେ 3 7 ମିଶିକି ତମକୁ 2 ର ବି କେତେଟା କ୍ୱେଶ୍ଚିନ୍ ମିଳିଯାଇପାରିବ। ସୋ ପିଲେ, ତମେ ଯଦି ଏତିକି ଭଲ କି ପ୍ରିପେୟାର ହବ, ମୋ ଉପରେ ଭରସା ରଖ, ତମେ କମ୍ପଲସରି ଭଲ ମାର୍କ ଆଣିବ। ଓକେ, ସୋ ସେଟା ପାଇଁ ମୁଁ ଯେତିକି କ୍ୱେଶ୍ଚିନ୍ ଦଉଛି ଟିକେ ଭଲ କି ପଢିବ। ଓକେ, ସୋ ଚଲୋ ଷ୍ଟାର୍ଟ କରିବା। ଫାର୍ଷ୍ଟ ହଉଛି ପିଲେ ତମର କଣ most important 3 mark question. Okay, most important 3 mark question କଣ କଣ ଅଛି ଦେଖ। ମୋ ହିସାବରେ ତ ପିଲେ ଏ ବର୍ଷ ପାଇଁ first most important 3 mark question ହଉଛି ପିଲେ, that is your fuel cell. Okay, so first important question ହଉଛି fuel cell, second ହଉଛି lead storage battery. Clear? ସମସ୍ତେ ସ୍କ୍ରିନଶଟ ରଖିଦିଅ ବା କ୍ୱେଶ୍ଚିନ୍ ଲେଖିଦିଅ, ତମେ ଯାହା କରୁଛ କର। ସୋ ଗୋଟେ କ୍ୱେଶ୍ଚିନ୍ ହଉଛି fuel cell, second question ହଉଛି lead storage battery. ସେକେଣ୍ଡରେ ଆସିଲା Arrhenius equation and activation energy. Okay, ବୁଝା ପଡୁଛି? ଦେଖ ପିଲେ, ମୁଁ ତମକୁ ଇଲେକ୍ଟ୍ରୋକେମିଷ୍ଟ୍ରିର ଦୁଇଟା ଦେଲି, ଗୋଟେ ଫୁଏଲ ସେଲ୍, ଗୋଟେ ଲେଡ୍ ଷ୍ଟୋରେଜ ବ୍ୟାଟେରୀ। କାଇନେଟିକ୍ସ ର ଦେଲି Arrhenius equation, activation energy. Third number ହଉଛି ପିଲେ କୋଲରାସ ଲ। ଏ ଯୋଉ କୋଲରାସ ଲ ମୁଁ ଦେଲି ପିଲେ, ମନେ ରଖ କୋଲରାସ ଲ ମେ ବି 7 ମାର୍କ ରେ ବି କ୍ୱେଶ୍ଚିନ୍ ରେ ଆସିପାରେ। କ୍ଲିୟର? ସୋ 7 ମାର୍କ ରେ ଯେତେବେଳେ କ୍ୱେଶ୍ଚିନ୍ ରେ ଆସିବ, କୋଲରାସ ଲ ସାଙ୍ଗରେ ତାର ଆପ୍ଲିକେସନ, ତା ସାଙ୍ଗରେ ତାର ପ୍ରୋବ୍ଲେମ ଆସିବ। ଯଦି 3 ମାର୍କ ରେ ଆସିଲା, ଖାଲି ପ୍ରୋବ୍ଲେମ ଆସିପାରେ। ଯଦି ଡେଫିନେସନ ପଚାରିଲା, 2 ମାର୍କ ରେ ବି ଆସିପାରେ। ତେଣୁକରି ଆମେ କୋଲରାସ ଲ କୁ 7 ମାର୍କ ଭଳିଆ ପଢି ଦେଇଥିବା, ଯୋଉଟା ଆସିଲେ ଆମେ ସେ ତାକୁ ଆଟେଣ୍ଡ କରିପାରିବା। ଓକେ, ସୋ କୋଲରାସ ଲ ର ଯଦି ଖାଲି ପ୍ରୋବ୍ଲେମ ଆସିଲା 3 ମାର୍କ ଆସିବ, ଖାଲି ଡେଫିନେସନ ଆସିଲା 2 ମାର୍କରେ ଆସିବ। ଯଦି ଲଙ୍ଗ କ୍ୱେଶ୍ଚନ ଆସିଲା, କୋଲରାସ ଲ ଲେଖିବ, ତାର ଆପ୍ଲିକେସନ ଲେଖିବ, ତାର ପ୍ରୋବ୍ଲେମ କରିବ। କ୍ଲିୟର ହେଇଗଲା ପଏଣ୍ଟ? ଚଲୋ ନେକ୍ସଟ ହଉଛି ପିଲେ ଭେଣ୍ଟ ହଫ ଫ୍ୟାକ୍ଟର। ଭେଣ୍ଟ ହଫ ଫ୍ୟାକ୍ଟର କଣ କରିବ ପିଲେ? ଭେଣ୍ଟ ହଫ ଫ୍ୟାକ୍ଟର କଣ? I ର ଭ୍ୟାଲୁ କାଲକୁଲେଟ କରିବ, ବୁଝା ପଡୁଛି? ଫର ଡିସୋସିଏସନ ପାଇଁ ଡିଗ୍ରୀ ଅଫ ଡିସୋସିଏସନ କାଲକୁଲେଟ କରିବ, ଆସୋସିଏସନ ପାଇଁ ଡିଗ୍ରୀ ଅଫ ଆୟୋନାଇଜେସନ ବା ଡିଗ୍ରୀ ଅଫ ଡିସୋସିଏସନ କାଲକୁଲେଟ କରିବ। ସୋ ରିଲେସନସିପ ଯୋଉ ଆଲଫା ଅଛି ତାର ଭ୍ୟାଲୁ କାଲକୁଲେଟ କରିବ। ଓକେ, ସୋ ଭେଣ୍ଟ ହଫ ଫ୍ୟାକ୍ଟର ହେଇଗଲା। ନେକ୍ସଟ ଆସିଲା ପିଲେ, again one of the very very important, very very important ଆସିଲା, what is lanthanide contraction and their cause and their consequences. ତମେ ପଚାରି ପାର, ସାର୍ ଏଇଟା କଣ୍ଟିନ୍ୟୁଅସଲି ଆସିବା କ୍ୱେଶ୍ଚିନ୍, ଏ ବର୍ଷ ବି ଆସିବ କି? ଆରେ ପିଲେ, ଏଫ ବ୍ଲକ ର ଯଦି କ୍ୱେଶ୍ଚିନ୍ ଆସିଲା ତାହେଲେ ଏ କ୍ୱେଶ୍ଚିନ୍ କୁ ଛାଡିକି ଆଉ କୋଉ କ୍ୱେଶ୍ଚିନ୍ ଆସିବନି 3 ମାର୍କରେ। କାହିଁକି? ଏଫ ବ୍ଲକ ରେ ଗୋଟେ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, that is your lanthanide contraction and their sequence consequences. ହବ କ୍ଲିୟର? ଆଗକୁ ଯିବା। ଦେଖ, ପାଞ୍ଚଟା କ୍ୱେଶ୍ଚିନ୍ ହେଇଗଲା। 6 ନମ୍ବରରେ ଦେଖ ପିଲେ କଣ ଦେଇଛି ତମକୁ, difference between double salt and complex salt. Coordination କୁ ମୁଁ ପଳେଇଲି, କୋଅର୍ଡିନେସନ ରେ ଭଲ କି ପଢିବ ପିଲେ, difference between double salt and complex salt. Okay, next, one of the very very important for this 2024, SN1 and SN2 mechanism. What is SN1 reaction?
Reactivity of SN1 reaction, reactivity of SN2 reaction and their mechanism. ଏତିକି ଜିନିଷ ଆମକୁ ମନେ ରଖିବାକୁ ପଡିବ। ହବ। Next, distinguish between primary, secondary and tertiary alcohol, important for 3 mark. Next, Reimer Tiemann reaction. ଏଇଟା ହେଇଗଲା ପିଲେ ତମର 10ଟା କ୍ୱେଶ୍ଚିନ୍। କ୍ଲିୟର? ଆଗକୁ ଯାଇପାରିବା। ସୋ ଦେଖ, 11 ନମ୍ବର ହଉଛି ଗାବ୍ରିଏଲ ପାଥାଲିମାଇଡ ରିଆକ୍ସନ, 12 ହଉଛି ବେସିକ ନେଚର ଅଫ ଏମାଇନ୍। ତମେ ଭାବୁଥିବ ସାର୍ ବହୁତ ଅର୍ଗାନିକ ର ରହିଗଲା କ୍ୱେଶ୍ଚିନ୍। ହଁ ପିଲେ, ଅର୍ଗାନିକ ର କ୍ୱେଶ୍ଚିନ୍ କେମିତି ରହିବନି? ଅର୍ଗାନିକ ପରେ ଆମର ପ୍ରାୟ 50% ପଳେଇ ଆସିବ, ସେଟା ପାଇଁ ଅର୍ଗାନିକ କ୍ୱେଶ୍ଚିନ୍ ମୁଁ ବେଶୀ ଦେଇଛି। ହଁ ନା ନାଇଁ? ପ୍ରାୟ 40 ମାର୍କ ଆମର ପଳେଇ ଆସିବ, ପ୍ରାୟ 35 ମାର୍କ ପଳେଇ ଆସିବ। ତେଣୁକରି ଆମେ କଣ କହିଦବା, ସେଟା ପାଇଁ ଅର୍ଗାନିକ ର କ୍ୱେଶ୍ଚିନ୍ ଆମକୁ ଟିକେ ଅଧିକ ମିଳିବ। କ୍ଲିୟର? ବୁଝା ପଡୁଛି? ସୋ ଦେଖ, କ୍ୱେଶ୍ଚିନ୍ ନମ୍ବର 12 ଗଲା। କ୍ୱେଶ୍ଚିନ୍ ନମ୍ବର 13 ରେ ମୁଁ କଣ ଦେଇଛି ତମକୁ ଇମ୍ପୋର୍ଟାଣ୍ଟ ପାଇଁ, that is your distinguish between primary, secondary and tertiary amine. ଜଣେ କ୍ୱେଶ୍ଚିନ୍ କରିବ, ସାର୍ ଆମେ ଡିଷ୍ଟିଂଗୁଇଶ କୋଉ ମେଥଡ ରେ କରିବୁ, ଆମ ପାଖରେ ତ ଡିଫରେଣ୍ଟ ମେଥଡ ଅଛି ଡିଷ୍ଟିଂଗୁଇଶ କରିବାକୁ। ପିଲେ ସବୁଠୁ ଇମ୍ପୋର୍ଟାଣ୍ଟ ମେଥଡ ମନେ ରଖ, that is your Hinsberg method. Hinsberg method, Hinsberg method. Clear? ଏ ମେଥଡଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ମେଥଡ ଯାଇରେ କି ଆମେ ଡିଷ୍ଟିଂଗୁଇଶ କରିବା primary, secondary and tertiary amine କୁ। କ୍ଲିୟର? ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଡିନେଚୁରେସନ ଅଫ ପ୍ରୋଟିନ। ଆଉ ଗୋଟେ ହଉଛି ଗ୍ଲୋବୁଲାର ଆଣ୍ଡ ଫାଇବ୍ରସ ପ୍ରୋଟିନ। କେତେବେଳେ ତମକୁ ପଚାରିଦବ what is the difference between globular and fibrous protein, ନହେଲେ what is globular and fibrous protein ପଚାରିଦବ। ଓକେ, ନେକ୍ସଟ ଆସିଲା ପିଲେ, that is your cyclic structure of glucose and fructose. Next, Hofmann's bromamide reaction and 16 is your aldol condensation and Cannizzaro reaction. Total ମୁଁ କେତେଟା କ୍ୱେଶ୍ଚିନ୍ ପିଲେ ତମକୁ ଦେଲି? 16ଟା କ୍ୱେଶ୍ଚିନ୍ ଦେଲି। ସୋ ଏ 16ଟା କ୍ୱେଶ୍ଚିନ୍ ତମେ ଭଲ କି ମନେ ରଖିବାକୁ ପଡିବ। ମଝି ମଝିରେ ଦୁଇଟା ଲେଖେ ଦେଇ ଦେଇଛି ନା, ସୋ ସେ ଆଲଡଲ ହେଇକି କାନିଞ୍ଜରସ୍ ବେଲେ କେତେଟା ହେଇଗଲା? 17ଟା କ୍ୱେଶ୍ଚିନ୍। ଫାର୍ଷ୍ଟରେ ଦିଟା ଦେଇ ଦେଇଥିଲି। ସୋ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ତମକୁ 20ଟା କ୍ୱେଶ୍ଚିନ୍ ଦେଲି 3 ମାର୍କର। ସୋ ସେ 20ଟା କ୍ୱେଶ୍ଚିନ୍ ପଢ। ସୋ ମିନିମମ୍ ପିଲେ, ମିନିମମ୍ ତମେ କାଉନସିଲରେ ପାଇଯିବ 5ଟା କ୍ୱେଶ୍ଚିନ୍। ସୋ ଆମେ ତ କ୍ୱେଶ୍ଚିନ୍ କରୁନେ ନା ପିଲେ, ସୋ ମୁଁ ମ୍ୟାକ୍ସିମମ୍ ତମକୁ କେମିତି ମିଳିବ କ୍ୱେଶ୍ଚିନ୍ ସେ ବ୍ୟବସ୍ଥା କରୁଛି। ଓକେ, ସୋ ଆମେ ଚାହିଁବା ଆଇରୁ କେତେଟା କ୍ୱେଶ୍ଚିନ୍ 7ଟା ଯାକ ପଡିଯାଉ ବୋଲି ଚାହିଁବା, ବଟ୍ ଆମ ହାତରେ ତ ନାହିଁ। ସୋ ମୁଁ ଗ୍ୟାରେଣ୍ଟି ଦଉଛି ମିନିମମ୍ 5ଟା କ୍ୱେଶ୍ଚିନ୍ ଆସିବ। ଓକେ, ସୋ ଆକୁ ଭଲ କି ପଢ, ଯେମିତି ତମର 5ଟା କ୍ୱେଶ୍ଚିନ୍ ମିଳିଯିବ। ଦିଟା ମିଳିଗଲେ ମିଳିଯାଇପାରେ, ଆମେ ମିନିମମ୍ 5ଟା କହିଲେ ମ୍ୟାକ୍ସିମମ୍ 5ଟା 7ଟା ହେଇଯାଇପାରେ। ଓକେ, ସୋ ଏଇଟା ଗଲା ପିଲେ ମୋର କ୍ୱେଶ୍ଚିନ୍ ନମ୍ବର 3 ର। ଏବେ କୋଉଠିକୁ ଯିବା? କ୍ୱେଶ୍ଚିନ୍ ନମ୍ବର 7 ମାର୍କ ବା 7 ମାର୍କ କ୍ୱେଶ୍ଚିନ୍ କୁ ଯିବା। ଦେଖ ପିଲେ, 7 ମାର୍କ କ୍ୱେଶ୍ଚିନ୍ ରେ ଫାର୍ଷ୍ଟ ମୁଁ ଦେଲି, ଦେଖ ମୁଁ କାହିଁକି ତମକୁ ଏସିଟୋନ ଦେଲି ଫାର୍ଷ୍ଟ ରେ, ମନେ ରଖ ପିଲେ, ପ୍ରିଭିୟସ ଟାଇମ ଆମକୁ କାର୍ବୋକ୍ସିଲିକ ଏସିଡ ର କ୍ୱେଶ୍ଚିନ୍ ପଡିଯାଇଛି, ଫିନଲ ର କ୍ୱେଶ୍ଚିନ୍ ପଡିଯାଇଛି, ତେଣୁକରି ଏ ବର୍ଷ ସିଓର ଲେଖିନିଅ, ଏଇଦର ଏସିଟାଲଡିହାଇଡ ନହେଲେ ଏସିଟୋନ ନହେଲେ ବେଞ୍ଜାଲଡିହାଇଡ, ଏ ତିନିଟାରୁ ଗୋଟେ କ୍ୱେଶ୍ଚିନ୍ ମଷ୍ଟ ଆସିବ ତମକୁ। ଓକେ, ସୋ ଦେଖ, how acetone is prepared from, first ଲେଖିଲି calcium salt of carboxylic acid, ozonolysis of alkene, oxidation of alcohol, hydration of alkyne. ଏ ଚାରିଟା ମେଥଡ ବହୁତ ଇମ୍ପୋର୍ଟାଣ୍ଟ, ଦେଖିକି ଯିବ। ବହୁତ ମେଥଡ ଆମେ ପଢେଇଛେ ଆଲଡିହାଇଡ କିଟୋନ ରେ, ବଟ୍ ଏ ଚାରିଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ହବ। How does it react with, ଦେଖ ପିଲେ, ଯୋଉଟା ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଜାଗାରେ ଏ ଯାକ ଆସିଛି, ଏଇଟା ଗୋଟେ ରଙ୍ଗ ହେଇଯାଇଛି ପିଲେ, NaHSO3 କରିଦବା ବାଇସଲଫାଇଡ ଟା। ଓକେ, ଏଇଟା କଣଟା? NaHSO3। Okay, ମନେ ରହିବ ତ? ନେକ୍ସଟ HCN, ଇଏ ହଉଛି NH2 group ପିଲେ। NH2 group ର ମିନିଂ କଣ? NH2 କୁ NH2 ଲଗେଇବା, NH2 କୁ OH ଲଗେଇବା G ଜାଗାରେ। ଏ G ଜାଗାରେ ମୁଁ କହୁଛି, ଗ୍ରୁପ ଜାଗାରେ NH2 ଲଗେଇ ପାରିବା, OH ଲଗେଇ ପାରିବା, C6H5NH2 ଲଗେଇ ପାରିବା, ହଁ ନା ନାଇଁ? DNP ଲଗେଇ ପାରିବା। ଏ ସବୁ ଯାକ ଅଛି ଏ ଗ୍ରୁପରେ, ସେ ରିଆକ୍ସନ ମନେ ରଖିବ। ଓକେ, ନେକ୍ସଟ ଅଛି zinc amalgam, Clemmensen's reduction, Wolff Kishner reduction ତମକୁ ମନେ ଥିବ ଏ ଦୁଇଟା। ନେକ୍ସଟ ଏଇଟା ହଉଛି ଆଇଡୋଫର୍ମ ରିଆକ୍ସନ, ଇଏ ହଉଛି ଏମୋନିଆ। ଆଇରେ ଗୋଟେ ଜିନିଷ ମନେ ରଖିଥ, କଣ କେମିତି ରିଆକ୍ସନ କଲେ କଣ ମିଳିବ, ହେଇଯିବ, କ୍ଲିୟରଲି ବୁଝା ପଡୁଛି। ସୋ ଏତିକି ପିଲେ ମୋର question number 1, important number 1, that is your acetone. Next ଯିବା କୋଉଠୁକୁ? Important number 2, that is your what? କଣଟା ପିଲେ? ଏସିଟାଲଡିହାଇଡ। ଏସିଟାଲଡିହାଇଡ ର କେମିତି ପ୍ରିପେୟାର କରିବା? Same, calcium salt of carboxylic acid, ozonolysis of alkene, hydration, oxidation of alcohol. Next ହଉଛି ପିଲେ ନାଇଟ୍ରାଇଲ। ମନେ ରଖ, ଏଇଟା ଗୋଟେ ବହୁତ important, one of the very important preparation. Okay, next ହଉଛି ଏସିଟିଲ କ୍ଲୋରାଇଡ। ଏସିଟିଲ କ୍ଲୋରାଇଡ ମାନେ କଣ? ରାଜନମନ୍ସ ରିଡକ୍ସନ। ଓକେ, ଏତିକି ପ୍ରିପାରେସନ ଦେଖିବ। ଏଇଟା ହଉଛି ପ୍ରପର୍ଟି। ସେମ୍ ତାଇରେ ଯେମିତି କରିଥିଲ ସେମ୍ କା, ଏସିଟୋନ ରେ ଯାହା ରିଆକ୍ସନ କରିଥିଲ ସବୁ ସମାନ କା। ଦିଟା ଜିନିଷ ଏକ୍ସଟ୍ରା ପିଲେ, ଗୋଟେ ହଉଛି ଟଲେନ୍ସ ରିଏଜେଣ୍ଟ ଆଉ ଗୋଟେ ହଉଛି ଫେଲିଂ ସଲ୍ୟୁସନ। ହେଇଯିବ, ଗୋଟେ ହଉଛି ଟଲେନ୍ସ ରିଏଜେଣ୍ଟ ଆଉ ଗୋଟେ ହଉଛି ତମର ଫେଲିଂ ସଲ୍ୟୁସନ। ଚାଲ ଯିବା question number 3, how benzaldehyde is prepared from? ମୁଁ କହିଛି ତମକୁ, ଆରେ ଏଇଦର ଏସିଟୋନ ନହେଲେ ଏସିଟାଲଡିହାଇଡ ନହେଲେ ତମକୁ ବେଞ୍ଜାଲଡିହାଇଡ ପଡିଯିବ। କୋଉଠୁ? ଟଲ୍ୟୁନ ରୁ କେମିତି ମିଳିବ, କ୍ୟାଲସିୟମ ସଲ୍ଟ ଅଫ କାର୍ବୋକ୍ସିଲିକ ଏସିଡ ରୁ କେମିତି ମିଳିବ, ବେଞ୍ଜଏଲ କ୍ଲୋରାଇଡ ରୁ କେମିତି ମିଳିବ, ସିଆନୋବେଞ୍ଜିନ ରୁ କେମିତି ମିଳିବ। ଏ ଚାରିଟା ମେଥଡ ରେ ପଡିବ। Next, how does it react with same as acetaldehyde? Acetaldehyde ର ଯେତିକି ରିଆକ୍ସନ ତମେ କରିଛ ସେତିକି ରିଆକ୍ସନ ତା ସାଙ୍ଗେ କରିବ। ହବ, ବୁଝା ପଡୁଛି? କ୍ଲିୟରଲି ବୁଝା ପଡିଗଲା? ସରିଲା କାମ, ହେଇଯିବ କି ପିଲେ? ଚାଲ ଯିବା question number 4, how ethanol is prepared from? ଗୋଟେ ହଉଛି ଗ୍ରିଗନାର୍ଡସ ରିଏଜେଣ୍ଟ, ଗୋଟେ ହଉଛି ଆଲକିନ୍, ଗୋଟେ ହଉଛି ଇଷ୍ଟର, ଗୋଟେ ହଉଛି ଇଥାଇଲ ଏମାଇନ୍। ଓକେ, ସିମ୍ପଲ ପିଲେ, ଗୋଟେ ଗୋଟେ ରିଆକ୍ସନ ଲେଖିଦବ, ତାର ୱାର୍ଡିଂ ଲେଖିଦବ, ସରିଲା ପ୍ରିପାରେସନ। ଏ ଚାରିଟା ଯାକ ପଡିବ ବୋଲି ଗ୍ୟାରେଣ୍ଟି ନାହିଁ, କୋଉ ଦିଟା ହେଲେ ତମକୁ ଦେଇଥିବ, ଆରାମସେ କରିଦେଇ ପାରିବ। ଚଲୋ, how does it react with PCl3, PCl5 or thionyl chloride, means SOCl2. Thionyl chloride ମାନେ କଣ ରେ? SOCl2. Next କଣ କହିଲା? ପୋଟାସିୟମ ଡାଇକ୍ରୋମେଟ ମିନ୍ସ ଅକ୍ସିଡେସନ କରିଦବା ଆଲକୋହଲ କୁ। ନେକ୍ସଟ କନସେନ୍ଟ୍ରେଟେଡ ସଲଫ୍ୟୁରିକ ଏସିଡ କାହିଁରେ କନଭର୍ଟ ହେଇଯିବ? ଆଲକିନ ରେ କନଭର୍ଟ ହେଇଯିବ। ହବ, କ୍ଲିୟର ହେଇଗଲା? କ୍ୱେଶ୍ଚିନ୍ ନମ୍ବର 4 ଗଲା। ଚଲୋ ଯିବା question number 5, how ethyl amine is prepared from nitro compound? Nitro compound ରୁ ethyl amine କେମିତି ପ୍ରିପେୟାର କରିବା? ପ୍ରିଭିୟସ କ୍ଲାସ ଯାକରେ ଆମେ ପଢିଛେ, ହଁ ନା ନାଇଁ? ନେକ୍ସଟ ରିଡକ୍ସନ କରିଦବା ପିଲେ, ଟିନ୍ HCl ଦେଇକି ନା। Okay, next acid amide, that is Hofmann's bromide reaction, ମନେ ରଖିବାର ଅଛି ଆମକୁ। Next, how does it react with CHCl3 and KOH? This is called your carbyl amine reaction. That is suitable for what? Primary amine. ଏତିକି ମନେ ରଖ। ନେକ୍ସଟ ହିନ୍ସବର୍ଗ ରିଏଜେଣ୍ଟ ସାଙ୍ଗେ ରିଆକ୍ସନ କେମିତି କରିବା? ଆଉ ସବୁ କ୍ୱେଶ୍ଚିନ୍ ରେ ମନେ ରଖ ପିଲେ, one of the very very important thing for you people, ମନେ ରଖ, ଇମ୍ପୋର୍ଟାଣ୍ଟ ଥିଙ୍ଗ କଣଟା? ୟୁଜେସ୍। ଏବେ ଟ୍ରେଣ୍ଡ ଚାଲିଛି କାଉନସିଲ ର ୟୁଜେସ୍ ପଚାରିବାଟା, ସେଟା କେବେ ବି ପାସ୍ ହେଇକି ଯିବନି। କମ୍ପଲସରି ଯୋଉ କ୍ୱେଶ୍ଚିନ୍ ଦେଲା ତାଇରେ ୟୁଜେସ୍ ପଚାରିଦବ ସେ। ଯୋଉ କ୍ୱେଶ୍ଚିନ୍ ଦେଲା ପିଲେ ତମକୁ ତାଇରେ ୟୁଜ, ମନେକର ତମକୁ ପଚାରିଦେଲା acetaldehyde, write one uses of acetaldehyde. Okay, ମନେକର ତମକୁ ପଚାରିଦେଲା ବେଞ୍ଜାଲଡିହାଇଡ, ତମକୁ କଣ କହିଦବ ସିଏ? Write one uses of benzaldehyde. So ମନେ ରଖ, ଯେତିକି ବି ମୁଁ କ୍ୱେଶ୍ଚିନ୍ ଦେଲି ଅର୍ଗାନିକ ର, ସବୁ ଜାଗାରେ ୟୁଜେସ୍ ଦେଖିକି ଯିବ। ଓକେ, ଆରାମସେ ତମକୁ ବହିରେ ମିଳିଯିବ ୟୁଜେସ୍, ନହେଲେ ଗୁଗଲ କରିଦିଅ, ତମକୁ ୟୁଜେସ୍ ସବୁ ମିଳିଯିବ। ସୋ ୟୁଜେସ୍ ମଷ୍ଟ ପିଲେ। କ୍ୱେଶ୍ଚିନ୍ ମୁଁ କହିଦେଲି, କ୍ୱେଶ୍ଚିନ୍ କହିଲା ବାଦେ ତମେ ସବୁ ଜାଗାରେ ୟୁଜେସ୍ ଦେଖିକି ଯିବ ମଷ୍ଟ।
କ୍ଲିୟର? ଚାଲ ଯିବା କ୍ୱେଶ୍ଚିନ୍ ନମ୍ବର 6। କ'ଣ ଦେଲା ରେ ପିଲେ? କ୍ୱେଶ୍ଚିନ୍ ନମ୍ବର 6 କ'ଣ ଦେଲା ମତେ? କଲିଗେଟିଭ ପ୍ରପର୍ଟି। କଲିଗେଟିଭ ପ୍ରପର୍ଟି ତ ତମେ ଭଲ କି ଜାଣିଛ। Next, Raoult's law. Next, equation with problem. ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଖାଲି ପ୍ରୋବ୍ଲେମ ପଡିଲା 3 ମାର୍କ, ନେକ୍ସଟ ଇକ୍ୱେସନ ସାଙ୍ଗେ ଯଦି ପ୍ରୋବ୍ଲେମ ପଡ଼ିଗଲା 7 mark. Okay, next, integrated rate equation with problem, that is zero order and first order ର କେ କାଲକୁଲେଟ କରିବା। ଓକେ, ନେକ୍ସଟ କଣ୍ଡକ୍ଟାନ୍ସ। ପିଲେ, କଣ୍ଡକ୍ଟାନ୍ସ ଗୋଟେ ଏମିତି କ୍ୱେଶ୍ଚିନ୍, ସିଏ ମତେ ହାଫ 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 କରିକି ପକେଇଦବ। ମାନେ what is specific conductance, what is equivalent conductance, write their unit, what is the effect of dilution on it. ଏମିତିରେ ବି କ୍ୱେଶ୍ଚିନ୍ ପକେଇ ଦେଇଛି। Maybe 3 to 4 years back ଏମିତି କ୍ୱେଶ୍ଚିନ୍ ଗୋଟେ ଆସିଥିଲା ଲଙ୍ଗ କ୍ୱେଶ୍ଚିନ୍। ସୋ ଆମେ କଣ୍ଡକ୍ଟାନ୍ସ ଟାକୁ ପ୍ରାୟୋରିଟି ଦେବାର ଅଛି, ମେନ୍ ପ୍ରାୟୋରିଟି ଦେବାର ଅଛି effect of dilution on conductance. Okay, specific conductance ରେ ଏଫେକ୍ଟ ଅଫ ଡାଇଲ୍ୟୁସନ କ'ଣ ହବ? ଡିକ୍ରିଜ ହେଇଯିବ। ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ କି ମୋଲାର କଣ୍ଡକ୍ଟାନ୍ସ ରେ କ'ଣ ହବ? ଇନକ୍ରିଜେସ୍ ହେଇଯିବ। ଏ ଜିନିଷ ମତେ ମନେ ରଖିବାର ଅଛି। ନେକ୍ସଟ ଆସିବ ଗାଲଭାନିକ ସେଲ୍। ଓକେ, ନେକ୍ସଟ କ'ଣ ଦେଲା ପିଲେ? ମୁଁ 14ଟା ହିଁ କ୍ୱେଶ୍ଚିନ୍ ଦେଇଛି ପିଲେ, ବେଶୀ ଦେଇନି। 14ଟାରୁ 5ଟା କ୍ୱେଶ୍ଚିନ୍ ପଳେଇ ଆସିବ। କ'ଣ ଦେଲା next? VBT postulate and explanation of complex. ଗୋଟେ କମ୍ପ୍ଲେକ୍ସ ଦବ, on the basis of VBT ତାକୁ ଏକ୍ସପ୍ଲେନ କରେ ବୋଲି କହିବ। ହବ ପିଲେ? କ୍ଲିୟର ସମସ୍ତଙ୍କୁ? ନେକ୍ସଟ ୱେର୍ନର୍ସ କୋଅର୍ଡିନେସନ ଥିଓରି। ଏ ବର୍ଷ ପାଇଁ ପିଲେ ଇନଅର୍ଗାନିକ ର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହଉଛି ଏଇଟା 7 ମାର୍କ ପାଇଁ, Werner's coordination theory. Okay, next, write a note on complex formation, color formation, interstitial compound, alloy formation. ଏ ଚାରିଟା ଯଦି ପଢିଦବ ଗୋଟେ 3 ମାର୍କ ତମକୁ ଥୁଆ। ଓକେ, କ୍ଲିୟର ସମସ୍ତଙ୍କୁ? ସୋ ତମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କହୁଥିଲ, ଆଜି ଆମେ ଇମ୍ପୋର୍ଟାଣ୍ଟ ଦେଇଦେଲୁ। ସୋ ତମ ଉପରେ ପିଲେ ଏବେ ଡିପେଣ୍ଡ କରୁଛି କେମିତି ପ୍ରିପେୟାର ହବ। ଯଦି ଏତିକି ପ୍ରିପେୟାର ହେଇଗଲ ପିଲେ, ତମକୁ ମଷ୍ଟ ସିଲେକ୍ସନ ମିଳିଯିବ, ସିଓର କ୍ୱେଶ୍ଚିନ୍ ମିଳିଯିବ। Okay, so best of luck for your CHSE 2024. Thank you.